ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁନର୍ବାର ଆଉ ଏକ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି ମୁଁ ବାବୁ। ଆଜି ଏକ ନୂତନ ବ୍ଲଗରେ ଆପଣମାନେ ଦେଖିପାରୁଛନ୍ତି ପାପଡ଼ାହାଣ୍ଡିର ଶହୀଦ ସ୍ମୃତି ସ୍ତମ୍ଭର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାଆନ୍ତୁ। ତେବେ ସାଙ୍ଗମାନେ, ଚାଲନ୍ତୁ, ଆଜି ଏକ ନୂତନ ବ୍ଲଗରେ ପୁନର୍ବାର ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ବାବୁ। ଆଜି ଆମେ ବୁଲିଯିବା ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିକୁ। ତେବେ ଚାଲନ୍ତୁ, ଡେରି କାହିଁକି? ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏଇଠି ଆପଣମାନେ ଦେଖୁଛନ୍ତି ପାପଡ଼ାହାଣ୍ଡିର ହାଟ, ଯାହାକି ଶନିବାର ରହିଛି। ଶନିବାର ଦିନ ପଡ଼େ ତାଙ୍କର ହାଟ। ଏଇଠି ଦେଖନ୍ତୁ, ପ୍ରାୟ ସମାବେଶ ରହିଛି। ପନିପରିବା ସବୁ ଆସିଛି, ତା ସହିତ ଅନ୍ୟାନ୍ୟ ସାମଗ୍ରୀ ସବୁ ଆସିଛି। ଦେଖନ୍ତୁ, ତଥାପି ଆଜି କାହିଁକି ଟିକେ ମାର୍କେଟରେ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ଅନ୍ୟ ଦିନ ଗୁଡ଼ାକରେ ଯେଉଁ ସାପ୍ତାହିକ ହାଟରେ ତାଙ୍କର ବହୁତ ଭିଡ଼ ରହେ। ଆପଣମାନେ ଦେଖନ୍ତୁ, ଶୀତ ଦିନିଆ ପନିପରିବା। ଶୀତ ଦିନ ପ୍ରାୟତଃ ଧୀରେ ଧୀରେ ସରି ଆସିଛି। ମାର୍କେଟରେ କିଣା ବିକା ଚାଲିଛି। ଦୁଇ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ, ଦୋକାନୀମାନଙ୍କର ପସରା ଜମିଛି ଏବଂ ଯେଉଁ ଗରାଖ ଅଛନ୍ତି, ସେମାନେ ମଧ୍ୟ କିଣିବାରେ ବ୍ୟସ୍ତ ଅଛନ୍ତି। କିଏ କିଏ ମଧ୍ୟ ପନିପରିବା କିଣି ତଥା ଅନ୍ୟାନ୍ୟ ସାମଗ୍ରୀ କିଣି ଘର ବାହୁଡ଼ା ହେଉଛନ୍ତି। ମାର୍କେଟରେ ବା ହାଟ ଗଲେ ନିଶ୍ଚିନ୍ତ ରୂପରେ ବିଭିନ୍ନ ପ୍ରକାର ସାମଗ୍ରୀକୁ ଆମେ ଦେଖୁ ବା ଯେକୌଣସି ସାମାନ ଆମର କିଣିବାର ଅଛି ବା ସାମଗ୍ରୀ କିଣିବାର ଅଛି, ଆମେ ସେସବୁକୁ କିଣୁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ହାଟଟି। ଦୁଇ ସାଇଡ଼ରେ ରହିଛି, ଉଭୟ ଦୁଇ ସାଇଡ଼ରେ ପନିପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ରହିଛି। ଠିକ୍ ପାପଡ଼ାହାଣ୍ଡିକୁ ଲାଗିକିନା ଏଇଠି ରହିଛି। ପାପଡ଼ାହାଣ୍ଡି ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଜଙ୍କସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପରେ ପରେ ଆମେ ଏଇ ମାର୍କେଟର ପରିଭ୍ରମଣ ପରେ ପରେ ଆମେ ଯିବା ଶହୀଦ ସ୍ମୃତି ସ୍ତମ୍ଭ ପରିଦର୍ଶନରେ। ଏଇ ପାପଡ଼ାହାଣ୍ଡିରେ ରହିଛି। ଦେଖନ୍ତୁ, ଇଏ ସବୁ ରହିଛି, ଷ୍ଟେସନାରୀ ଆଇଟମ୍ ସବୁ ରହିଛି, ପନିପରିବା। ଶୀତ ଦିନ ଏଇଠି ଆପଣମାନେ ଦେଖିଲେ ଶୁଖୁଆ। ଶୀତ ଦିନ ଧୀରେ ଧୀରେ କମି କମି ଆସୁଛି, ଶୀତ କମି କମି ଆସୁଛି। ଏହାପରେ ଆମର ଗ୍ରୀଷ୍ମ ଋତୁ ଆରମ୍ଭ ହେଇଯିବ। ଦେଖନ୍ତୁ, କେତେ ଭଲ ଲାଗିବ ମାର୍କେଟ ଟିକେ ବୁଲି ଆସିଲେ। ଏଇଠି ଆପଣ ଦେଖୁଛନ୍ତି, ବାଉଁଶରେ ତିଆରି ସାମଗ୍ରୀ ସବୁ ରହିଛି, କୁଲା ରହିଛି, ଆପଣଙ୍କର ପଚିଆ ରହିଛି। ତାପରେ ଆପଣମାନେ ଏଇଠି ଦେଖୁଥିଲେ, ଝାଡ଼ୁ ସବୁ ରହିଛି। ନବରଙ୍ଗପୁର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜିଲ୍ଲା, ତା ସହିତ ଏଠି ସରଳ ଜୀବନଯାପନ ଶୈଳୀ। ଆପଣ ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ। ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଆମର ଠିକ୍ ବାମ ପାର୍ଶ୍ୱରେ ଯେଉଁ ରାସ୍ତାଟି ପଡ଼ିଛି, ସେଇଟା ହେଉଛି କୋଷାଗୁମୁଣ୍ଡାକୁ ଯାଇଛି। କୋଷାଗୁମୁଣ୍ଡା। ତାପରେ ଆମର ଏଇ ଯେଉଁ ସିଧା ରୁଟ୍ଟି ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ରାୟଗଡ଼ ଉମରକୋଟ ଯାଇଛି। ଅପରପଟେ ଏଇଟା ଯେଉଁ ଡାହାଣ ହାତ ସାଇଡ଼୍ରେ ଆପଣମାନେ ଦେଖିଲେ ଟର୍ଣ୍ଣିଂଟା, ସେଇ ରାସ୍ତା ଯାଇଛି ମଇଦଲପୁର ହେଇ ଆପଣମାନେ ଯାଇପାରିବେ କଳାହାଣ୍ଡି ତଥା ଏକରେ ଆମର କଟକ ଭୁବନେଶ୍ୱରକୁ ମଧ୍ୟ ରହିଛି, ବଲାଙ୍ଗୀର ପାଇଁ ରହିଛି ଯୋଗାଯୋଗ। ଆପଣ ଦେଖନ୍ତୁ, ଏଇଟା ଆମର ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଗମନାଗମନ ତଥା ଗମନାଗମନକୁ ଅତି ସହଜ ସରଳ କରୁଥିବା ଏଇଟା ହେଉଛି ଜଙ୍କସନ୍, ପାପଡ଼ାହାଣ୍ଡି ଜଙ୍କସନ୍। ଏଇ ଯେଉଁ ବୋର୍ଡ଼ଟି ଆପଣ ଦେଖିଲେ, ଏ ବୋର୍ଡ଼ଟି ହେଉଛି ଆମର ରାଇଘର, ଉମରକୋଟ, ଡାବୁଗାଁକୁ ଯିବାକୁ ରାସ୍ତା। ତା ସହିତ ଚନ୍ଦାହାଣ୍ଡି, ଝରିଗାଁକୁ ଏଇପଟେ ରାସ୍ତା ପଡ଼ିଛି। ରାୟପୁରକୁ ମଧ୍ୟ ଗାଡ଼ି ଏଇପଟେ ଯାଏ। ଅପରପଟେ ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ କାମ ଚାଲିଛି, ଯେଉଁଟାକି ପୁରୁଣା ବ୍ରିଜ୍ ରହିଥିଲା, ତାହା କାମ ଚାଲିଛି ଭଙ୍ଗା ହେଇକିନା। ଏଇ ଗ୍ରୀଷ୍ମ ତଥା ବର୍ଷା ସିଜିନ୍ର, ବର୍ଷା ଋତୁର ଆରମ୍ଭରୁ ଏଇଟା ହେଇଯିବ। ଏଇଟା ଯେଉଁ ବ୍ରିଜ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସର୍ବପ୍ରଥମ ବ୍ରିଜ୍ ଯେଉଁଟା ରହିଛି, ଟୁରି ନଦୀ ଉପରେ ରହିଛି, ପାପଡ଼ାହାଣ୍ଡିର ଟୁରି ନଦୀ, ଯେଉଁଠି ଶହୀଦ ମାନେ ଆମର ଦେଶ ସେବା ପାଇଁ ଶହୀଦ ହେଇଥିଲେ। ଦେଖୁଛନ୍ତି ଆପଣମାନେ, ତାହାରି ଦୃଶ୍ୟ ଦେଖୁଛନ୍ତି।
ପବିତ୍ର ମାଟି ଟୁରି ନଦୀ ରକ୍ତରଞ୍ଜିତ ହୋଇଯାଇଥିଲା। ଶହୀଦ ସ୍ମୃତିସ୍ତମ୍ଭ ପାପଡ଼ାହାଣ୍ଡି, ଏଇଠି ଦେଖନ୍ତୁ, ଇଏ ହେଉଛି ଶହୀଦ ସ୍ମୃତି ସ୍ତମ୍ଭ ପାପଡ଼ାହାଣ୍ଡିର ଦୃଶ୍ୟ। ଆମର ଦେଶ ସେବା ପାଇଁ ତଥା ଆମର ଇଂରେଜ କବଳରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ହାରିଥିଲେ ସେହି ମହାନ ବ୍ୟକ୍ତିତ୍ୱମାନେ, ତାଙ୍କୁ ଆମେ ଏଇଠି ପ୍ରଣାମ ଜଣାଉଛୁ, କୋଟି କୋଟି ପ୍ରଣାମ ଜଣାଉଛୁ ତାଙ୍କରି ପାଇଁ ତଥା ସେଇଭଳି ଆହୁରି ଅନ୍ୟାନ୍ୟ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କୁ ପୁନର୍ବାର ଆମେ ନମନ କରୁଛୁ ବା ମୁଣ୍ଡିଆ ମାରୁଛୁ। ତାଙ୍କରି ପାଇଁ ଆମେ ସ୍ୱାଧୀନ ହୋଇପାରିଛୁ। ନିଜ ଜୀବନକୁ ଜଳାଞ୍ଜଳି ଦେଇ ବହୁତ କମ୍ ବୟସରେ ହଉ ତଥା ନିଜର ପରିବାରକୁ ଛାଡ଼ି ଦେଶ ପ୍ରଥମେ ଭାବି ସେମାନେ ତାଙ୍କର ଜୀବନ ଦେଇଛନ୍ତି। କେମିତି ଆମର ପର ପିଢ଼ିମାନେ ବହୁତ ହସ ଖୁସିରେ ରହିବେ, ଭଲରେ ରହିବେ, ଇଂରେଜ କବଳରୁ ମୁକ୍ତ ହେବେ, ସେଇଭଳି ଭାବରେ ସଂକଳ୍ପ ନେଇକିନା ସେମାନେ ଇଂରେଜମାନଙ୍କ ସହିତ ଲଢ଼ିଥିଲେ। ଦେଖୁଛନ୍ତି ଆପଣମାନେ ସେଇ ଶହୀଦ ସ୍ମୃତିସ୍ତମ୍ଭର ଦୃଶ୍ୟ। ନିଶ୍ଚିନ୍ତ ରୂପରେ ଆପଣମାନେ ଯଦି ଆସୁଛନ୍ତି ପାପଡ଼ାହାଣ୍ଡି, ଥରଟିଏ ଆସନ୍ତୁ ଶହୀଦ ସ୍ମୃତିସ୍ତମ୍ଭ ପାପଡ଼ାହାଣ୍ଡି, ମୁଣ୍ଡିଆ ମାରି ନିଶ୍ଚିନ୍ତ ରୂପରେ ଯାଆନ୍ତୁ। ଆପଣ ଦେଖୁଛନ୍ତି ଆମର ଯେଉଁ ରହିଛି ଜାତୀୟ ପତାକା, ସେ କେମିତି ବହୁତ ଖୁବ୍ ସୁନ୍ଦର ଭାବରେ ଉଡ଼ୁଛି, ବହୁତ ଭଲ ହେଇଛି। ଏଇ ଯେଉଁ ଆପଣମାନେ ଦେଖିଲେ ଆମର ଯେଉଁ ପତାକା, ଜାତୀୟ ପତାକା, ଖୁବ୍ ସୁନ୍ଦର ହେଇଛି ପତାକାଟି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପୁରୁଣା ବ୍ରିଜ୍, ପ୍ରାୟତଃ ଭଙ୍ଗା ସରିଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ତଳେ ବୋହି ଯାଇଛି ଟୁରି ନଦୀ। ବର୍ତ୍ତମାନ ତ ଏବେ 2024, ଆପଣମାନେ ଚିନ୍ତା କରନ୍ତୁ ଯେତେବେଳେ ସ୍ୱାଧୀନତା ସମୟରେ କେଉଁଭଳି ଭାବରେ ଥିବ। ଇଏ ଏଇଟାକୁ ଆମର ଅସ୍ଥାୟୀ ଭାବରେ ଯୋଗାଯୋଗ ପାଇଁ ଏଇଟାକୁ ଆଉ ଟିକେ ତାକୁ ଯୋଗାଯୋଗ ପାଇଁ କରାଯାଇଛି। କାହିଁକିନା ଏଇଟା ହେଉଛି ପାପଡ଼ାହାଣ୍ଡି ଆମର ନବରଙ୍ଗପୁରକୁ ସଂଯୋଗ କରୁଥିବା ମୁଖ୍ୟ ଯୋଗାଯୋଗର ମାଧ୍ୟମ। ଖୁବ୍ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ଅପରପଟେ ଟୁରି ନଦୀ ସେ ବହିଯାଇଛି। ଖୁବ୍ ସୁନ୍ଦର ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନବରଙ୍ଗପୁର ଟୁରି ନଦୀର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଖୁବ୍ ସୁନ୍ଦର ହେଇଛି। ଆପଣମାନେ ଥରଟିଏ ଆସନ୍ତୁ ଏବଂ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମନୋରଞ୍ଜନ ନିଅନ୍ତୁ। ଶାନ୍ତ ସରଳ ପରିବେଶ ମଧ୍ୟରେ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ମାନେ ଏଠି ପିଲାମାନେ ମଧ୍ୟ ସେ ତାଙ୍କର ଖେଳ କସରତ କରୁଛନ୍ତି, ସେଇ ପାଖାପାଖି ଅଞ୍ଚଳର ପିଲାମାନେ। ତେବେ ମୁଁ ଏଇଠି ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ। ପୁନର୍ବାର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।